ପ୍ରଥମ ଥର କାମାକ୍ଷାନଗରରେ କ୍ରିଡା ମହୋତ୍ସବ ସହ କାମାକ୍ଷାନଗରର ମହୋତ୍ସବ ଉଦ୍ଘାଟିତ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ସାରଙ୍ଗଧର ଷ୍ଟାଡିୟମଠାରେ ପ୍ରଥମ ଥର ପାଇଁ କ୍ରିଡା ମହୋତ୍ସବ ସହ କାମାକ୍ଷାନଗର ମହୋତ୍ସବ ଉଦ୍ଘାଟିତ ହୋଇଯାଇଛି। ଏହି ଉଦ୍ଘାଟନୀ ଉତ୍ସବରେ ରାଜ୍ୟ ଖଣି, ପୂର୍ତ୍ତ ଓ ଇସ୍ପାତ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ଢେଙ୍କାନାଳ ଜିଲ୍ଲାପାଳ, କାମାକ୍ଷାନଗର ଉପଜିଲ୍ଲାପାଳ ଓ କାମାକ୍ଷାନଗର ବିଡିଓ ସମ୍ମାନିତ ଅତିଥି ଭାବରେ ଯୋଗଦେଇ ଏହାର ଶୁଭାରମ୍ଭ କରିଛନ୍ତି। ଏହି ଉତ୍ସବ ଆଜିଠାରୁ 5 ଦିନ ଧରି ହେବାକୁ ଯାଉଥିବା ବେଳେ ଆଜି ପ୍ରଥମ ବ୍ଲକ ଓ ଏନ୍ଏସି ସହ ଉପଖଣ୍ଡ ସ୍ତରୀୟ ମଶାଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ମହିମା ମନ୍ଦିରଠାରୁ ମଶାଲ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରି ସାରଙ୍ଗଧର ଷ୍ଟାଡିୟମଠାରେ ପହଞ୍ଚିଥିଲା। ଏହାପରେ ମୁଖ୍ୟ ଅତିଥି ଆନୁଷ୍ଠାନିକ ଭାବରେ କାମାକ୍ଷାନଗର ମହୋତ୍ସବକୁ ଉଦ୍ଘାଟନ କରିଥିଲେ। ଏହାପରେ କ୍ରୀଡ଼ା ଏବଂ ପଲ୍ଲୀଶ୍ରୀ ମେଳରେ ଶୁଭାରମ୍ଭ କରିଥିଲେ। ପ୍ରଥମେ କବାଡ଼ି ଓ ଫୁଟବଲ ପ୍ରତିଯୋଗିତା ଆରମ୍ଭ ହୋଇଥିଲା। ତେବେ ଅପରାହ୍ନ 4ଟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇବାର କାର୍ଯ୍ୟକ୍ରମ ରହିଛି। ତେବେ ପ୍ରଥମ ଥର କାମାକ୍ଷାନଗରରେ ଏହି ମହୋତ୍ସବ ପ୍ରଶାସନ ପକ୍ଷରୁ ଆୟୋଜନ କରାଯାଇଥିବା ବେଳେ ଏହାକୁ ନେଇ ବେଶ୍ ଖୁସି ଅଛନ୍ତି କାମାକ୍ଷାନଗରର ଉପଖଣ୍ଡବାସୀ। ପଲ୍ଲୀଶ୍ରୀ ମେଳାକୁ ଆସିଥିବା ବିଭିନ୍ନ ଏସ୍ଏଚ୍ଜି ଗ୍ରୁପରୁ ବ୍ୟବସାୟ ପାଇଁ ଆସିଥିବା ବ୍ୟବସାୟୀମାନେ ବେଶ୍ ଭଲ ବେପାର ଆଶା ରଖିଛନ୍ତି। କାମାକ୍ଷାନଗରରୁ ଅନିଲ କୁମାର ନାୟକଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।